ହ୍ୟାଲୋ ସାଙ୍ଗମାନେ, welcome and welcome back to another mini vlog. ତ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ତ ଏଠି ମୁଁ ଗାଧେଇ ପାଧେଇକି ପଳେଇ ଆସିଥିଲି। ଆଉ ଗରମ ଏତେ ଜୋରରେ ହେଉଛି ଯେ କୁହନ୍ତୁନି। ଆଉ ଏଠି ଡାଡ଼ା ତାଙ୍କର ଗାଡ଼ି କ୍ଲିନ୍ କରୁଛନ୍ତି ଆଉ ରିଭା ସେଠି ଯାଇଛି ଆଉ ସେଠୁ ସେ ଡାକୁଛି, "ମାମା, ମାମା।" ଆଜି ମୁଁ ଦୁଇଟା ବେଡ଼ରୁମ୍ର କବୋର୍ଡ଼ କ୍ଲିନ୍ କରିଥିଲି, ମାନେ ଆକୁ କ୍ଲିନ୍ କରିକି ଆଉ ଥରେ ରିଆରେଞ୍ଜ କରିଥିଲି। ତ ଏଠି ମୁଁ ସବୁ ମୋର ଶାଢ଼ୀ ରଖିଦେଇଥିଲି। ଆଉ ଏପଟରେ ଯାହା ବି ଆଉ ଜିନିଷ ଥିଲା, ତ ଦୁଇଟା କବୋର୍ଡ଼ରେ ଏମିତି ସବୁ ସଜାଡ଼ିକି ରଖିଦେଲି। ଆଉ ଲଞ୍ଚ ବି ଏଠି ବନେଇ ଦେଇ ସାରିଥିଲୁ। ତ ଭାତ ଆଉ ଏଠି ହେଇଥିଲା, ଆଜି ହଜବେଣ୍ଡ କରିଥିଲେ ମଟନ୍ ଆଉ ତା ସହିତ ହେଇଥିଲା, ଆଉ ମୋ ଭଉଣୀ ଯେହେତୁ ମଟନ୍ ଖାଏନି, ତ ସେ ଏଠି କରିଥିଲା ଏଗ୍ ଫ୍ରାଏଡ଼୍ ରାଇସ୍। ଆଉ ଏଇଟା ଲଞ୍ଚ ହେଲା ବେଳକୁ ହିଁ ହେଇଥିଲା ଚିପ୍ସ। ଯେଉଁ ଭଳିଆ ଗରମ ହେଉଛି ନା, ଯେତେ ଜଲ୍ଦି କୁକିଂ ସାରିଦେବ ସେତେ ଭଲ। ମୁଁ ଏଠି କିଛି ବେଡ଼ସିଟ୍ ଆଉ ସୋଫା କଭର୍ ସଫା କରିଥିଲି, ତ ତାକୁ ସବୁ ଶୁଖେଇ ଦେଇକି ଏଠି ପଳେଇ ଆସିଲି ଆଉ ଗୋଟେ ବେଡ଼ସିଟ୍ ପକାଇଦେବାକୁ। ଆଉ ବେଡ଼ସିଟ୍ ପକାଇବାଟା ସତରେ ବହୁତ ବଡ଼ ଟାସ୍କ, ଯେଉଁ ଭଳିଆ ଗରମ ହେଉଛି ନା। ଏଠି ଦେଖନ୍ତୁ, ମୁଁ ପୁରା ଜୋରସୋରରେ ଲାଗିଛି। ତ ଫାଇନାଲି ବେଡ଼ସିଟ୍ ଏଠି ମୋର ପଡ଼ିଗଲା ନିଟ୍ ଆଣ୍ଡ କ୍ଲିନ୍ ହେଇକି। ତାପରେ ଏବେ ହେଇଯାଇଥିଲା ଲଞ୍ଚ ସମୟ, ତ ଆମେ ଏଠି ଚାଲିଲୁ କରିବାକୁ ଲଞ୍ଚ। ତ ଏଠି ଆମେ ସମସ୍ତେ ମିଶିକି କରିନେଉଛୁ ଲଞ୍ଚ। ତା ସହିତ ରିଭା ବି ଆମ ସହିତ ଲଞ୍ଚ କରିଦେଲା। ଲଞ୍ଚ ସରିଲା ପରେ ମୁଁ ଏଠି ବାସନକୁସନ ସବୁ ଧୋଇଦେଲି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ତ କିଚେନକୁ ପୁରା ଭଲ ଭାବେ ଡିପ୍ କ୍ଲିନ୍ କରିଦେଲି। ତ ୱିକଲି ମୁଁ ଏମିତି ଭଲ ଭାବେ ଡିପ୍ କ୍ଲିନ୍ କରିଦିଏ। ତ ଏଠି ଦେଖିପାରୁଥିବେ, କିଚେନ୍ ମୋର ପୁରା ଏଠି ହେଇଗଲା ଚକାଚକ। ତାପରେ ଆମେ ଟିକେ ରେଷ୍ଟ ଏଠି କରିଦେଇଥିଲୁ। ଟାଇମ୍ ହେଇଗଲାଣି ଏବେ 6ଟା ପାଖାପାଖି। ଆଉ ଖରା କେତେ ଜୋର ହେଉଛି ଦେଖନ୍ତୁ। ତ ଆମେ ଟିକେ ଚାଲିଲୁ ଆମ ଘର ପାଖରେ ଥିବା ଫୁଡ଼୍ କୋର୍ଟ, ତ କ'ଣ ଏମିତି ଟିକେ ସ୍ନାକ୍ସ କରିବା ପାଇଁ। ଆଉ ଏଠି ମୁଁ ନେଇ ଆସିଲି, ଏଠି ଆସିଗଲା ଆମର ଚିକେନ୍ ବର୍ଗର, ତା ସହିତ ଚିକେନ୍ ପପକର୍ଣ୍ଣ। ରିଭା ଆଉ ମୁଁ ଏଠି ଖାଇଲୁ। ଆଉ ମୋ ଭଉଣୀ ଏଠି ନେଇ ଆସିଥିଲା ଏଗ୍ ନୁଡ଼ଲ୍ସ ଆଉ ତା ସହିତ ଚିଜ୍ ଦୋସାର ରୋଲ୍। ତ ଆମେ ଏଠି ସମସ୍ତେ ଖାଇନେଲୁ। ତାପରେ ଏବେ ଚାଲିଲୁ ଘରକୁ। ଆଉ ଗରମରେ ଏଠି ଦେଖନ୍ତୁ, ପୁରା ଝାଳ ନାଳ ହେଇଯାଇଛୁ। ତ ଆମେ ଏଠି ଘର ପାଖରେ ଥିଲା ବୋଲି ଚାଲିକି ଯାଇଥିଲୁ ଆଉ ରିଭାକୁ ଏଠି ଡାଡ଼ା ନେଇଯାଇଥିଲେ, କିନ୍ତୁ ସେ ତାର ଏଠି ବୁଲୁଛି। ଆଉ ଏଠି ତାର କାନ୍ଦ ଦେଖ, ସେ କହୁଛି ଯେ ଚାଲ ଟିକେ ପାର୍କକୁ ଯିବା, ମୁଁ ଟିକେ ପାର୍କରେ ଖେଳିକି ଯିବି। ଟାଇମ୍ ହେଲାଣି 8ଟା ପାଖାପାଖି, କିନ୍ତୁ ସେ ଟିକେ ଖେଳିବ। ହଉ ଚାଲ, ତାକୁ ଟିକେ ଖେଳେଇକି ନେଇକି ଯିବେ। ତ ଆଜିର ଭିଡ଼ିଓଟି ଏମିତି ଥିଲା। ହୋପଫୁଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇନଷ୍ଟା କି ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। Bye bye.